ମାମୁ ଉପରେ ରାଗ ରଖି ନାବାଳକ ଭଣଜାକୁ ଅପହରଣ ଉଦ୍ୟମ ଅଭିଯୋଗ। କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚନ୍ଦନ ନଗର ପଞ୍ଚାୟତର ଅରାଝୁଡି ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଅପହରଣ ଉଦ୍ୟମ କରାଯାଇଥିବା ନାବାଳକ ହେଲେ ପାଟକୁରା ଅଞ୍ଚଳର ରୋମିଓ ମଲିକ। ତାଙ୍କ ବାପା ମା ପାଟକୁରା ଅଞ୍ଚଳରେ ରହୁଥିବା ବେଳେ ରୋମିଓ ନିଜ ମାମୁ ଘରେ ଅରାଝଡି ଅଞ୍ଚଳରେ ରହି ପାଠ ପଢ଼ନ୍ତି। ତେବେ ସୂଚନା ଅନୁଯାୟୀ ରୋମିଓଙ୍କ ମାମୁଁ ସଂଗ୍ରାମ ମଲ୍ଲିକଙ୍କୁ ତାଙ୍କ ଗ୍ରାମର ମିଥୁନ ମଲ୍ଲିକ ଦାଦନ ଖଟାଇବାକୁ ଓଡ଼ିଶା ବାହାରକୁ ନେଇଥିଲେ।
ନେଇକି ଗାଡ଼ି ଥାନାରେ ଏତଲା ଥାନାରେ କେସ୍ କରୁନୁ।
କିନ୍ତୁ ତାଙ୍କ ପ୍ରାପ୍ୟ ନ ଦେବାରୁ ସେ କାମ ଛାଡ଼ି ଗାଁକୁ ଚାଲି ଆସିଥିଲେ। ତେବେ ଏ ଘଟଣାକୁ ନେଇ ରାଗ ରଖି ମିଥୁନ ଅରାଝୁଡି ସ୍କୁଲକୁ ଯାଇ ରୋମିଓକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ରୋମିଓଙ୍କ ଉପସ୍ଥିତି ବୁଦ୍ଧି ପାଇଁ ସେ ଅପହରଣରୁ ବଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରୁ ଖସି ପଳାଇ ଆସିଥିଲେ।
ସଂଗ୍ରାମ ମଲ୍ଲିକ, ଅଡ଼ାଯୋଡ଼ି। ମିଥୁନ ମଲ୍ଲିକ ମୋତେ ଦାଦନ ଖଟିବା ପାଇଁ ନେଇଥିଲା। ମୋତେ 8 ଘଣ୍ଟା କହିକି ମୋତେ 24 ଘଣ୍ଟା ଡ୍ୟୁଟି କରାଇଲା, ଖାଇବା ପିଇବା ଅସୁବିଧା କରାଇଲା। ମୋର ଅସୁବିଧା ହେଲା ବୋଲି ମୁଁ ଗାଁକୁ ବାହାରିଲି ଆସିବା ପାଇଁ। ତ ପଇସା ପତ୍ର ଦେଲା ନା, ମୋ ଭେଣେଇ କତିକି ଫୋନ୍ କଲି, ମୋ ଭେଣେଇ ପଇସା ପଠେଇଲା, ମୁଁ ସେଇଠୁ ଆସିଲି। ଆସିଲା ଭିତରେ ମୋତେ ପଇସା ମାଗିଲା। ମୁଁ କହିଲି, କି ପଇସା ମୋତେ ଦେଇଥିଲୁ? ମୋତେ ତ ପଇସା ଦେଇନୁ, ମୁଁ ତ କାମ କରିକି ଆଇନି, ମୋତେ ତ ପଇସା ଦେଇନୁ, ହିସାବ ବି ଦେଲୁନି, ମୁଁ ପଳେଇ ଆଇଲି। ଏଇ ପାଇଁ ମୋ ଭଣଜା ସ୍କୁଲ ଯାଇଥିଲା, ମୋ ଭଣଜାକୁ ଡାକିକି ମୋ ବିଷୟରେ ପଚାରିଲା। ସେ ତ ମନା କଲା ଭିତରେ ତାକୁ ମରାଧରା କରିକି ତାକୁ ବାଇକ୍ ଉପରେ ବସେଇକି କାହା କତିକି ଗୋଟେ ଫୋନ୍ କଲା, କହିଲା ମାମୁଁ ମିଳୁନାହିଁ, ତା ଭଣଜା ମିଳୁଛି, ତାକୁ ନେଇଯିବି। ଇଏ ସବୁଠୁ ପିଲା ଲୋକ ଡରିକି ତା ହାତକୁ କାମୁଡ଼ିକି ଦୌଡ଼ିକି ଘରକୁ ପଳେଇ ଯାଇଛି।
ଶୋଧାଶୋଧି କଲା ଭିତରେ ପିଲା କ'ଣ କରୁଛି, କାନ୍ଦିଛି। କାନ୍ଦିଲା ଭିତରେ ପିଲାକୁ ମାରିଛି। ମାରିକି ଆଣିକି ବାଇକରେ ବସେଇକି ତାକୁ କ'ଣ କରୁଛି, ପଚାରି ଗୋଟେ ଲୋକ କତିକି ଫୋନ୍ କରିଛି। ଫୋନ୍ କଲା ଭିତରେ ସେଇଠୁ ସେ ଲୋକଟା କହିଛି ଯେ ତମ ତା ସେ ଲୋକଟା ଯେମିତି କହିଛି, ହଁ, ତା ଭଣଜାକୁ ନେଇ ଆସ, ବିକି ଦେଇ ପଇସା ନେବା, ସେ ସେଇଠୁ ରାଜି ହେଇଯାଇଛି।
ଏନେଇ ରୋମିଓ ମଲ୍ଲିକଙ୍କ ଅଜା ପର୍ଶୁରାମ ମଲ୍ଲିକ ପଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ରୋମିଓଙ୍କ ମା କାଜଲ ମଲ୍ଲିକଙ୍କୁ ଏବେ ଏତଲା ଉଠାଇ ଦେବାକୁ ଆସୁଛି ଧମକ। ପୁଅ ଜୀବନ ପ୍ରତି ବିପଦ ଥିବାରୁ କାଜଲ ଏବେ ନ୍ୟାୟ ଭିକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।